ହ୍ୟାଲୋ, ହାଇ, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି ଗୋଟେ ପାଖାପାଖି ହେଇଯିବ। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ଲଞ୍ଚ କରିସାରିଲାଣି କି ନାହିଁ? ମୋର ତ ସରିଗଲାଣି। ଆଉ ମୁଁ ଏବେ ବସିଛି ଦୋକାନରେ, ଆପଣମାନେ ଦେଖିପାରୁଥିବେ ପଛପଟ ମୋର ସବୁ ଦୋକାନର ପିକ୍। ଆଉ ଆଜି ରାତିରେ ପୁରା ଅଚାନକ ସେ ବହୁତ ଜୋରସେ ବର୍ଷା ହେଲା। ଆପଣଙ୍କର ଆଡ଼େ ହେଲା କି ନାହିଁ କହିବେ କମେଣ୍ଟ କରିକି। ତ ଆଜି ମୁଁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଚାଲନ୍ତୁ ଏବେ ମୋ ରୋଷେଇ ଘରେ ବୁଲି ଆସିବା। ଆଉ ମୁଁ କ'ଣ ରାନ୍ଧୁଛି ଆପଣମାନେ ଦେଖିନିଅନ୍ତୁ ଆଉ ନିଜେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ତାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଆଜି କ'ଣ ବନାଉଛି, କ'ଣ ତରକାରୀ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ତାହେଲେ ଦେଖିନେବା। ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ ଭିଜେଇକି ରଖିଛି, ଆଉ ଆଳୁ ରଖିଛି, ବାଇଗଣ ରଖିଛି। ଆପଣମାନେ ବୁଝିପାରୁଥିବେ ସୋୟାବିନ୍, ଆଳୁ ଆଉ ବାଇଗଣର ତରକାରୀ ହେବ। ଆଉ ଆଳୁ ବାଇଗଣକୁ ମୁଁ କାଟି ନେଇଛି, ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ସୋୟାବିନ୍କୁ ଭଲ ଭାବରେ ଧୋଇ ଦେଇଛି। ଆଉ ମସଲା ବି ମୁଁ ରଖିଛି। ମସଲାରେ ବାଟିଛି ପିଆଜ, ରସୁଣ, ଅଦା ବାଟି ଦେଇଛି ଆଉ ଗୋଟେ ଟମାଟୋ ନେଇଛି। ଏଇଠି ଗୋଟେ ଧ୍ୟାନ ରଖିବେ କି ଆଳୁକୁ ଆମେ ଯେମିତି ସେପ୍ରେ କାଟିବା, ବାଇଗଣକୁ ବି ଠିକ୍ ସେମିତି ସେପ୍ରେ କାଟିବା, ହେଲେ ଆମକୁ ଟିକେ ଭାଜିବା ପାଇଁ ଭଲ ହେବ। ତ ଏପଟେ ଦେଖନ୍ତୁ, ମୁଁ କରେଇ ବସେଇଛି ଆଉ କରେଇରେ ଦେଇଛି ଟିକେ ତେଲ, ଅଳ୍ପ ଟିକେ ତେଲ ବାଇଗଣକୁ ଭାଜିବା ପାଇଁ। ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ବାଇଗଣ ସିଝିଯିବ। ଯଦି ଦର ସିଝା ରୁହେ ତ ବାଇଗଣ ପୁଣି ତରକାରୀରେ ଦେଲାବେଳେ ସେଇଟା ସିଝେନି, ତ ସେଥିପାଇଁ ବାଇଗଣ ସିଝିଯିବ, ସିଝିଯିବା ଦରକାର 100%। ଆଉ ସେଟା ପୁରା ଦେଖିବେ, ବାଇଗଣକୁ ଢାଙ୍କିକି ଭାଜିଦେଲେ ନା ସେ ପୁରା ଲଟପଟ ଟାଇପ୍ର ହେଇଯାଏ। ସେମିତି ନ ହେବା ଦରକାର। ଆଉ ଫଙ୍କା ରଖିକି ଯଦି ଭାଜିବେ ତ ସେମିତି ନ ହେବ, ଏମିତି ଗୋଟାଳିଆ ହିଁ ରହିବ। ପୁଣି ବାଇଗଣ ମୋର ଭାଜି ହେଇଗଲା ଆଉ ମୁଁ ପୁଣି ତାକୁ ଗୋଟେ ଜାଗାରୁ କାଢ଼ିଦେଲି। ଆଉ ସେଇ କରେଇରେ ପୁଣି ଆଉ ଟିକେ ତେଲ ଦେଲି। ଆଉ ଏବେ ମୁଁ ଦେଇଦେଲି ଆଳୁ। ଆଳୁକୁ ବି ଆମେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ଆଉ ସେଥିରେ ଦେଇଦେବା ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ବାଇଗଣରେ ବି ଆମେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ଭାଜିବା। ତ ଆଗରୁ ମୋର ଯେଉଁ ରୋଷେଇ ଘର ଥିଲା ସେଇଥିରେ ବହୁତ ଭଲ ହେଉଥିଲା ଭିଡ଼ିଓ କରିବା ପାଇଁ। ଆଉ ସେଇଠି ତ ଦୋକାନ ଘର ହେଇଯାଇଛି, ତ ଏଠି ଟିକେ ମୋବାଇଲ ରଖିବାରେ ଅସୁବିଧା, ତ ସେଥିପାଇଁ ଦେଖନ୍ତୁ ମୋର ଆଳୁ ଅଧା ଭାଜି ହେଇଗଲାଣି। ତାକୁ ଢାଙ୍କି ଢାଙ୍କି ଏମିତି ଭାଜିବା। ମୁଁ ଦେଖନ୍ତୁ ଟିକେ ଲୋ ଫ୍ଲେମ୍ରେ ଭାଜୁଥିଲି, ତାକୁ ଏବେ ଟିକେ ହାଇ କରିଦେବି, କ'ଣ ପାଇଁ ନା ଟିକେ ଜଲ୍ଦି ହେବ। ହେଇଗଲାଣି। ଦେଖନ୍ତୁ ମୋର ଗୋଟେ ସାଇଡ଼୍ ରେଡ଼୍ ରେଡ଼୍ କଲର୍ ଆସିଗଲାଣି, ବ୍ରାଉନ୍ କଲର୍। ଆଉ ତାକୁ ଆମେ ସେଇ ଯେଉଁ କାଢ଼ିଥିଲେ ବାଇଗଣ ଯେଉଁ ଜାଗାରେ, ସେଇଥିରେ ଆମେ କାଢ଼ିଦେବା ବାଇଗଣ, ସରି, ଆଳୁକୁ ବି। ତ ଦେଖନ୍ତୁ ମୁଁ କାଢ଼ି ଦେଉଛି। ଏବେ ତାପରେ ପୁଣି କରେଇରେ ଆଉ ଅଳ୍ପ ତେଲ ନେବା ସୋୟାବିନ୍କୁ ଭାଜିବା ପାଇଁ।
ଆଉ ତରକାରୀ ବହୁତ ହି ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ତା'ର ସ୍ମେଲ୍ ବହୁତ ଭଲ ଲାଗୁଥିଲା। ସ୍ମେଲ୍ ଯେମିତି, ଟେଷ୍ଟ ବି ସେମିତି। ଆପଣମାନେ ଥରେ ଥରେ ଘରେ ବନାନ୍ତୁ। ଆଉ ଯଦି ଭଲ ଲାଗିଲା ନା ଭିଡ଼ିଓଟି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସିମ୍ପଲ୍ ଆଉ ଟେଷ୍ଟି ରେସିପି ପାଇବା ପାଇଁ। ଆଉ ମୋର ଲାଇଫ୍ରେ ମୋର କ'ଣ କ'ଣ ଘଟୁଛି, ସବୁ ଜିନିଷ ମୁଁ ତ ସେୟାର କରୁଛି ଚ୍ୟାନେଲରେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଦେଖନ୍ତୁ, ମୁଁ ତେଲରେ ଟିକେ ହଳଦୀ ପକାଇ ଦେଇଥିଲି। କ'ଣ ପାଇଁ ନା ଟିକେ ତେଲରେ ହଳଦୀ ଦେଲେ ତାର କଲର୍ ବହୁତ ଭଲ ଆସେ। ଆଉ ଦେଖନ୍ତୁ, ଦେଲା ପରେ ପରେ ହିଁ ସୋୟାବିନ୍ କେମିତି ସୋୟାବିନ୍ରେ କଲର୍ ହେଇଗଲା, ସବୁ ହଳଦିଆ ହଳଦିଆ ଟାଇପ୍ର ପୁରା ହେଇଗଲା, ବଢ଼ିଆ ଦେଖାଗଲା। ତାପରେ ମୁଁ ପକାଇଦେଲି ଟିକେ ଲୁଣ। ସୋୟାବିନ୍ ଭାଜିବା ପାଇଁ ବେଶୀ ଟାଇମ୍ ନେବନି। କ'ଣ ପାଇଁ ନା ଆମେ ଧୋଇ ଦେଇକି ତା ଦେହରୁ ଆମେ ପାଣିକୁ ଭଲ ଭାବରେ ନିଗାଡ଼ି ଦେଇଛୁ, ତ ସେଇଥିପାଇଁ ବହୁତ ଜଲ୍ଦି ହିଁ ହେଇଯିବ। ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଆଉ ତାକୁ ଆଉ ବି ଆମେ ସେଇ ଜାଗାରେ କାଢ଼ିଦେବା ଯେଉଁଠି ଆମେ ବାଇଗଣ ଆଉ ଆଳୁ କାଢ଼ିଥିଲେ। ମୁଁ ଏମିତି ପ୍ରେସ୍ କରିଦେଉଛି। ଦେଖନ୍ତୁ, ଯଦି ସୋୟାବିନରେ ଯଦି କିଛି ବି ପାଣି ଥିବ, ତାହା ଶୁଖିଯିବ। ଦେଖନ୍ତୁ, ମୁଁ ସୋୟାବିନ୍କୁ ବାହାର କରିଦେଲି। ଗୋଟିଏ ଜାଗାରେ ହିଁ ବାହାର କରିଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ଜାଗାରେ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ସେଇ କରେଇରେ ଆଉ ଅଳ୍ପ ତେଲ ଦେବି ମସଲା ଭାଜିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଦେବି କରି ପତ୍ତା, ଆଉ ତାକୁ ଏମିତି ଟିକେ କରିଦେବା। ତାପରେ ମୁଁ ଦେଲି 2ଟା କଞ୍ଚା ଲଙ୍କା। ଯେହେତୁ ମୁଁ ଏଠି ରେଡ଼୍ ଚିଲି କି କିଛି ବି ଆଉ ଆଡ଼୍ କରୁନି, ତ ସେଇଥିପାଇଁ। ଲଙ୍କା ଆଉ କରିପତ୍ତା ହେଇସାରିଲା ପରେ ମୁଁ ମସଲାକୁ ଦେଖନ୍ତୁ ଦେଇଦେଲି। ଆଉ ଆମେ ଏବେ ଶୁଖା ମସଲା ସବୁ ଆଡ଼୍ କରିବା। ମସଲାରୁ ସବୁ ପାଣି ମରି ଆସିଲାଣି। ଏବେ ଆମେ ଲଙ୍କା, ସରି, ଲଙ୍କା ଗୁଣ୍ଡ ତ ମୁଁ ୟୁଜ୍ କରିନି, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଜିରା ଗୁଣ୍ଡ, ବାସ୍ ସେତିକି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ୟୁଜ୍ କରିବେ, ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ତାପରେ ପକାଇଲି ମୁଁ ଟିକେ ଲୁଣ। କ'ଣ ପାଇଁ ନା ସବୁଥିରେ ଆମେ ଲୁଣ ପକାଇଛେ, ଆଉ ଏବେ ଯଦି ଆମେ ଅଧିକା ଲୁଣ ଦେଇଦେବା ନା, ତ ତରକାରୀ ଲୁଣିଆ ହେଇଯିବ। ସେଥିପାଇଁ ଆମେ ମସଲାରେ ଯେତିକି ଲୁଣ ଦରକାର, ଆମେ ସେତିକି ହିଁ ଆଡ଼୍ କରିବା। ତାପରେ ମୁଁ ଦେଇଦେଲି ଟମାଟୋ। ମୁଁ ଗୋଟେ ହାତରେ ମୋବାଇଲକୁ ଧରିଛି, ତ ସେଥିପାଇଁ ଟିକେ କନଷ୍ଟାଣ୍ଟ ଦେଖେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଅଧା ଦେଖାଯାଉଛି, ଅଧା ଦେଖାଯାଉନି। ଆଉ ଏପଟେ ଯେଉଁ କରେଇ ବସିଛି ନା, ସେଇଥିରେ ମୁଁ ସକାଳୁ ଯେଉଁ ରୁଟି କରିଥିଲି ଆଉ ପୋଟଳ ଭାଜିଥିଲି। ଆଉ ମୁଁ କରେଇଟା ତଳକୁ କରିବା ପାଇଁ ଭୁଲି ଯାଇଛି, ଗ୍ୟାସ୍ ଉପରେ ହିଁ ଅଛି। ତ ଦେଖନ୍ତୁ, ମୋର ଟମାଟୋ ବି ସିଝିଗଲାଣି, ତାକୁ ଟିକେ ମୁଁ ମସଲା ସହିତ ମିଶାଇ ଦେଉଛି। ଆଉ ଏବେ ମୁଁ ଟିକେ ପାଣି ନେଉଛି, କ'ଣ ପାଇଁ ନା ଭଲସେ ମିଶିନି, ଆଉ ଟିକେ ଭଲ ଭାବରେ ଟମାଟୋ ମସଲା ସହିତ ମିଶିଯିବା ପାଇଁ ଟିକେ ମୁଁ ପାଣି ୟୁଜ୍ କରୁଛି। ଦେଖନ୍ତୁ, ମସଲାରୁ ପାଣି ବି ଶୁଖିଗଲାଣି ଆଉ ଆମର ମସଲା ବି ହେଇଗଲାଣି। ଟମାଟୋ ଆଉ ମସଲା ଭଲ ଭାବରେ ମିଶି ବି ଗଲେଣି। ତ ଦେଖନ୍ତୁ, ମସଲା ମୋର ହେଇଗଲା। ଆଉ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ପନିପରିବା ସବୁ, ଆଳୁ, ବାଇଗଣ ଆଉ ସୋୟାବିନ୍, ତାକୁ ମୁଁ ଦେଇଦେବି। ଆଉ ଭଲ ଭାବରେ ଅବଜର୍ଭ କରିବ ଯେମିତି ମସଲା ଟିକେ ଛାଡ଼ିଦେବି ଢାଙ୍କିକି। ଆଉ ସୋୟାବିନ୍ ମୋର ବହୁତ ହି ପସନ୍ଦ, ବହୁତ ହି ଫେଭରାଇଟ୍। ମୋତେ କ'ଣ ପାଇଁ କେଜାଣି ବହୁତ ହି ଭଲ ଲାଗେ। ତ ଆପଣମାନଙ୍କର ପସନ୍ଦ କି ନାହିଁ ମୋତେ କମେଣ୍ଟ କରିକି କହିବେ। ଥରେ ଘରେ ଥରେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ମୋତେ ଟିକେ ଖୁସି ବି ଲାଗିବ, ଭଲ ବି ଲାଗିବ। ତାପରେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଢାଙ୍କିଦେଲି। ମଝିରେ ମଝିରେ ତାକୁ ଦେଖୁଥିବା, କ'ଣ ପାଇଁ ନା ଆମେ ସେଥିରେ ପାଣି ବି ଦେଇନୁ, କିଛି ଦେଇନୁ, ତ ଲାଗିଯିବାର ଚାନ୍ସ ବି ଅଧିକ ଥାଏ। ତ ସେଇଥିପାଇଁ ଆମେ ବେଶୀ ସମୟ ଛାଡ଼ିବାନି। ଦେଖନ୍ତୁ, ମୋର ଭାଜି ହେଇଯାଇଥିଲା। ଆଉ ଏବେ ମୁଁ ପାଣି ଦେଉଛି ଟିକେ ଗ୍ରେଭି ପାଇଁ। ଆଉ ଆପଣମାନଙ୍କର ଯେତିକି ଦରକାର ଆପଣ ସେତିକି ହିଁ ପାଣି ନେବେ। ଆଉ ବେଶୀ ପାଣି ଦେଲେ ବି ତରକାରୀ ଭଲ ଲାଗେନି, ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ ଅଳ୍ପ ହିଁ ଦେଇଛି। ଦେଖନ୍ତୁ, ତ ଟିକେ ଖାଲି ଆଳୁ ଆଉ ବାଇଗଣ ଟିକେ ଆଉ ଅଳ୍ପ ଟିକେ ସିଝିବା ପାଇଁ ଟିକେ ଦେବା, ଆଉ ଟିକେ ଦେବା। ଆଳୁ ବାଇଗଣ ତ ସିଝି ଯାଇଛି, କିନ୍ତୁ ଆଉ ଟିକେ ତାକୁ ଭଲ ସେ ଟିକେ ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଏବେ ଆମେ ଢାଙ୍କି ଦେବା। ଆଉ ମୁଁ ଗ୍ୟାସ୍କୁ ଟିକେ ହାଇ କରିଦେଲି। ମୋର ଦେଖନ୍ତୁ ତରକାରୀ ହେଇଯାଇଛି, ବେଶୀ ମୁଁ ଝୋଳ ରଖିନି। ଆଉ ମୋର ତ ହେଇଗଲା ତରକାରୀ ରେଡ଼ି। ଆଉ ଦେଖନ୍ତୁ, ଏଠି ଲାଇଟ୍ରେ ଏମିତି ଦେଖାଯାଉଛି, କିନ୍ତୁ ତରକାରୀରେ ବହୁତ ହି ସୁନ୍ଦର କଲର୍ ବି ଆସିଥିଲା ଆଉ ଟେଷ୍ଟ ବି ବହୁତ ହି ଭଲ ହେଇଥିଲା। ଆଉ ଆପଣମାନେ ଥରେ ଥରେ କରନ୍ତୁ ଏମିତି। ଆମେ ଯେଉଁ ଜିନିଷଟାକୁ ରାନ୍ଧୁଛୁ ନା, ଟିକେ ଭଲସେ ରାନ୍ଧିକି ଖାଇଲେ ଆମକୁ ପାଟିକୁ ବି ଟେଷ୍ଟ ଲାଗିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ବହୁତ କିଛି ବିନା କଲର୍ରେ ଟେଷ୍ଟ, ସରି, ବିନା କଲର୍ରେ ତରକାରୀର କେମିତି ଦେଖାଯାଉଛି। ଆଉ ମୋର ଆଜି ଲଞ୍ଚ ଏଇଥିରେ ହିଁ ହେଇଥିଲା। ଦେଖନ୍ତୁ, ଲେମ୍ବୁ, ଲଙ୍କା ଆଉ ପିଆଜ, ଆଉ କିଛି ବି ମୁଁ ବନେଇ ପାରିନଥିଲି, ତ ସେଇଥିରେ ମୁଁ ଆଜି ଲଞ୍ଚ କରିନେଲି।